ଯେତେବେଳେ କିଛି ବାହାର ଜିନିଷ ଖାଇବା ପାଇଁ ଜିଦି କଲେ, ବୋଉ ଆମର ଘରେ ଆଳୁ ଛାଣିକି ଆମକୁ ଭଣ୍ଡେଇ ଦେଉଥିଲା। ଏବେ ସେମ୍ ଜିନିଷ ସେ ରେଷ୍ଟୁରାଣ୍ଟ ବାଲା ଆମକୁ ଏଇ ଆଳୁ ଛଣା ଦେଇକି ଫ୍ରେଞ୍ଚ ଫ୍ରାଇଜ୍ କହିକି 100-200 ଟଙ୍କା ଲୁଟି ନେଉଛନ୍ତି। ଆପଣମାନେ ବି ଭାବନ୍ତୁ କି ଏ ଆଳୁ ଛଣା ଆମର ଦେଶୀ ଖାଇବା ନା ବିଦେଶୀ ଖାଇବା। ସେଇ ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ରେସିପି ଦେଉଛି, ଯେଉଁଟାକି ଆପଣମାନେ ଘରେ ବହୁତ ସହଜରେ ବନେଇକି ଖାଇପାରିବେ ଆଉ ଆପଣଙ୍କ ପଇସା ବି ବଞ୍ଚେଇ ପାରିବେ। ଫାଷ୍ଟ ଆଳୁକୁ ମୋଟା ମୋଟା କରି କାଟି ନେବେ। ତାପରେ 5 ମିନିଟ୍ ହାଇ ଫ୍ଲେମ୍ରେ ବଏଲ୍ କରିଦେବେ। ତାକୁ ଗୋଟେ କପଡ଼ା ଉପରେ ପକେଇକି କିଛି ସମୟ ଶୁଖେଇ ନେବେ। ତାପରେ ସେଥିରେ କର୍ଣ୍ଣଫ୍ଲୋର୍ 2 ଚାମଚ ଆଉ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବେ। ପୁଣି ଟକମକ ତେଲ ଗରମ କରି ସେଥିରେ ଆପଣ ତାକୁ ପକେଇକି ଛାଣିଦେବେ। ତାକୁ ପୁରା ଏକ୍ସଟ୍ରା କ୍ରିସ୍ପି କରିବା ପାଇଁ ତାକୁ ଫାଷ୍ଟ ଥରେ ଛାଣିକି ସାଇଡ଼୍ ରଖିଦେବେ କାଢ଼ିକି। ଦେନ୍ ପୁଣି ଆଉ ଥରେ ତାକୁ ଡବଲ୍ ଫ୍ରାଏ କରିଦେବେ। ତାପରେ ରେଡ଼ି ହେଇଯିବ ଆପଣଙ୍କର କ୍ରିସ୍ପି କ୍ରିସ୍ପି ଫ୍ରେଞ୍ଚ ଫ୍ରାଇଜ୍। ଆଉ ଜମା ବି ହୋଟେଲ ଯିବେନି ଆଉ ପଇସା ଖର୍ଚ୍ଚ କରିବେନି, ଘରେ ନିଜେ ହିଁ ବନେଇ ଖାଇବେ। ଆଉ ୱେଟ୍ କରୁଛନ୍ତି କ'ଣ ପାଇଁ? କ'ଣ ମୋଠୁ ଦେଖିକି ଖାଇବେ ବୋଲି? ତ ଆପଣମାନେ ବି ଯାଆନ୍ତୁ, ଘରେ ବନାନ୍ତୁ ଆଉ ଖାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।